ଜଗନ୍ନାଥ, ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଛତୁ ପତ୍ର ପୋଡ଼ା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଛତୁ ପତ୍ର ପୋଡ଼ା ବନାଇବା ପାଇଁ ମୁଁ ନେଇଛି ଏହିସବୁ ସାମଗ୍ରୀ। 500 ଗ୍ରାମ ପାଳ ଛତୁ ନେଇଛି ମୁଁ, ତାକୁ ମୁଁ କାଟିକି ଭଲରେ ଧୋଇ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ଆଉ ଦୁଇଟି କଞ୍ଚା ଲଙ୍କାକୁ ମୁଁ ଏଇଭଳି କାଟି ନେଇଛି। ଆଉ ଗୋଟିଏ ଟମାଟୋ, ତାକୁ ବି ମୁଁ ଭଲରେ ଛୋଟ ଛୋଟ କରି କାଟି ନେଇଛି। ଆଉ 2 ଚାମଚ ସୋରିଷ, 1 ଚାମଚ ଜିରା, 10ରୁ 12 କୋଲା ରସୁଣ ଆଉ ଦୁଇଟି ଶୁଖିଲା ଲଙ୍କା, ତାକୁ ମୁଁ 10 ମିନିଟ୍ ହେଲା ଏମିତି ବତୁରିକି ରଖିଛି,
ଯାହାଦ୍ୱାରା ଭଲରେ ଚିକଣ ହେଇକି ବାଟି ହେଇଯିବ।
ସ୍ୱାଦ ଅନୁଯାୟୀ ଲୁଣ, ଆଉ କିଛି ମିଟ୍ ମସଲା, ଆଉ କିଛି ଗରମ ମସଲା, ହଳଦୀ, କାଶ୍ମୀରୀ ଲଙ୍କାଗୁଣ୍ଡ।
ଏବେ ଆମେ ଏସବୁକୁ ଗୋଟିଏ ମିକ୍ସିଂ ଜାର୍ରେ ଦେଇଦେବା ଓ ତାକୁ ଚିକଣ କରି ବାଟି ନେବା। ଏବେ ଆମର ବେସର ପୁରା ଚିକଣ ହେଇ ବାଟି ହେଇସାରିଛି, ଦେଖିପାରୁଥିବେ। ଏବେ ଆମେ ଏସବୁକୁ ଗୋଟିଏ ବାଉଲରେ ବାହାର କରିନେବା।
ଏବେ ମୁଁ ସବୁ ବେସରକୁ ବାହାର କରି ନେଇଛି। ୟାକୁ ଆମେ ଏବେ ସାଇଡ଼ରେ ରଖିବା ଆଉ ଯିବା ନେକ୍ସଟ ପ୍ରୋସେସକୁ। ପତ୍ରପୋଡ଼ା ବନେଇବା ପାଇଁ ମୁଁ ନେଇଛି ଦୁଇଟି କଦଳୀ ପତ୍ର। ୟାର ଆମେ ପଛରେ ଯେଉଁ ମଝିର ପାର୍ଟ ଥାଏ, ତାକୁ ବାହାର କରି ନେବା ଛୁରୀ ସାହାଯ୍ୟରେ କିମ୍ବା ପନିକି ସାହାଯ୍ୟରେ, ଯାହାଦ୍ୱାରା ଆମକୁ କୁଡ଼ା ବାନ୍ଧିଲା ବେଳେ କିଛି ଅସୁବିଧା ହେବ ନାହିଁ। ଏବେ ଆମେ ଏହି ପତ୍ରକୁ ଚୁଲିରେ ହାଲକା ସେକି ନେବା।
ଗ୍ୟାସଟିର ଫ୍ଲେମ୍କୁ ମୁଁ ଅନ୍ କରି ନେଇଛି। ଏବେ ଆମେ ଏହି ପତ୍ରକୁ ହାଲକା ସେକି ନେବା। ସେକିବା ଦ୍ୱାରା ପତ୍ର ଫାଟି ନଥାଏ।
ଏବେ ଆମେ ଆଉ ଗୋଟେ ପତ୍ରକୁ ବି ସେକି ନେବା। ଏବେ ମୁଁ ଦୁଇଟି ପତ୍ର ଯାକକୁ ସେକି ନେଇଛି। ୟାକୁ ଆମେ ଏବେ ସାଇଡ଼ରେ ରଖିବା। ଏବେ ଆମେ ଏହି ଛତୁରେ ଏହି କଞ୍ଚା ଲଙ୍କା ଆଉ ପିଆଜକୁ ଦେଇଦେବା। ଟମାଟୋ ଆଉ ଯେଉଁ ବେସରକୁ ବନେଇକି ରଖିଥିଲେ, ତାକୁ ଦେଇଦେବା। ଏବେ ଆମେ ଏଥିରେ ସବୁ ମସଲା ସବୁକୁ ଦେଇଦେବା। ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ମିଟ୍ ମସଲା, 4ରୁ 5 ଚାମଚ ସୋରିଷ ତେଲ। ଏବେ ଆମେ ଏସବୁକୁ ହାତରେ ଭଲରେ ଗୋଳେଇ ନେବା। ଲାଷ୍ଟରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଆମେ ଲାଷ୍ଟରେ ହିଁ ଦେବା, କାହିଁକି ନା ଲୁଣ ଦେବା ଦ୍ୱାରା ଜଲ୍ଦି ପାଣି ଛାଡ଼ିଥାଏ ଆମ ଛତୁରେ। ୟାକୁ ବି ଆମେ ଭଲରେ ମିଶାଇ ନେବା। ଏବେ ଆମେ ୟାକୁ ସାଇଡ଼ରେ ରଖିବା ଆଉ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ କଦଳୀ ପତ୍ରରେ ଅଳ୍ପ ସୋରିଷ ତେଲ ଦେଇଦେବା ଆଉ ତାକୁ ଚାରିଆଡ଼େ ଭଲରେ ଲଗେଇ ନେବା। ଏବେ ମୁଁ ଆର ପତ୍ରରେ ବି ଅଳ୍ପ ତେଲ ଲଗେଇ ନେବି। ଏଠି ମୁଁ ଡବଲ ପତ୍ରରେ ପତ୍ରପୋଡ଼ା କରିବି।
ଏବେ ଆମେ ଏହି କଦଳୀ ପତ୍ରରେ ଆବଶ୍ୟକ ଅନୁସାରେ ଛତୁ ଦେଇଦେବା।
ଏବେ ଆମେ ୟାକୁ ଫୋଲ୍ଡ କରି ନେବା। ଏବେ ଆମେ ୟାକୁ ସୂତା ସାହାଯ୍ୟରେ ବାନ୍ଧି ନେବା।
ଏବେ ମୁଁ ଗୋଟିଏ ବୁଡ଼ା ପ୍ରସ୍ତୁତ କରି ନେଇଛି। ୟାକୁ ଆମେ ଏବେ କୁକ୍ କରିବା। ଏବେ ଆମେ ଏହି ତାୱାରେ ଅଳ୍ପ ସୋରିଷ ତେଲ ଦେବା। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ।
ଆଉ ତାକୁ ଚାରିଆଡ଼େ ଲଗେଇ ନେବା। ତେଲ ଆମର ଗରମ ହେଲା ପରେ ଆମେ ଦେଇଦେବା ଯେଉଁ ପୁଡ଼ା ବନେଇକି ରଖିଥିଲେ, ଆଉ ତାକୁ କଭର କରି କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ପାଣି ବାହାରିବା ଷ୍ଟାର୍ଟ ହେଇସାରିଛି। ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2-3 ମିନିଟ୍ କୁକ୍ କରିବା। ଏବେ ଆମେ ୟାକୁ ଦୁଇଟି ପାତିଆ ସାହାଯ୍ୟରେ କେୟାରଫୁଲି ଓଲଟେଇ ନେବା। ଏବେ ଆମେ ୟାକୁ ଆଉ ଥରେ କଭର କରି 4ରୁ 5 ମିନିଟ୍ କୁକ୍ କରିବା ଲୋ ଫ୍ଲେମ୍ରେ। ଦେଖିପାରୁଥିବେ, କେତେ ସୁନ୍ଦର ପୋଡ଼ିଛି ଆମର ପତ୍ରପୋଡ଼ା।
ପୁରା ପରଫେକ୍ଟ ପୋଡ଼ିଛି ଆମର ପତ୍ରପୋଡ଼ା। ଏବେ ଆମେ ୟାକୁ ବାହାର କରି ନେବା।
ଏବେ ଆମେ ଏଇ ପତ୍ରପୋଡ଼ାକୁ ଖୋଲି ନେବା।
ଦେଖିପାରୁଥିବେ, କେତେ ସୁନ୍ଦର ଆଉ ଟେଷ୍ଟି ଦେଖାଯାଉଛି ଆମର ଛତୁ ପତ୍ର ପୋଡ଼ା। ୟାକୁ ଆପଣମାନେ ଗରମା ଗରମ ବି ସର୍ଭ କରିବେ, ଥଣ୍ଡା ହେଇଗଲେ ଭଲ ଲାଗିନଥାଏ। ତ ଆପଣମାନେ ଯେମିତି ହେଲେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।